ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ରଜନୀକାନ୍ତ ସିଂ ଉପବାଚସ୍ପତି ଘୋଷଣା ପରେ ଅନୁଗୁଳ ସହରରେ ଖେଳିଯାଇଛି ଖୁସିର ଲହରୀ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚଳିତ ବିଧାନସଭାର ଉପବାଚସ୍ପତି ପଦବୀ ଭାବେ ଅନୁଗୁଳର ମାନ୍ୟବର ବିଧାୟକ ରଜନୀକାନ୍ତ ସିଂଙ୍କୁ ମନୋନୀତ କରିଥିବା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀ ବିଜୟ କୁମାର ନାୟକ ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ଜିଲ୍ଲାର ସମସ୍ତ ଜନସାଧାରଣଙ୍କର ହୃଦୟରେ ଥିବା ଅନୁଗୁଳ ମାଟିର ଲଢୁଆ ପୁଅ ତଥା ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ରଜନୀକାନ୍ତ ସିଂଙ୍କୁ ଉପବାଚସ୍ପତି ଭାବେ ଏବଂ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ସରକାରୀ ଦଳ ଉପ ମୁଖ୍ୟ ସଚେତକ ଭାବେ ନିଯୁକ୍ତି ପ୍ରଦାନ କରିଛନ୍ତି। ଅନୁଗୁଳ ମାଟିର ମଉଡ଼ମଣି କୁହାଯାଉଥିବା ରଜନୀକାନ୍ତ ସିଂଙ୍କୁ ଏହି ଦାୟିତ୍ୱ ଦେଇଥିବାରୁ ଅନୁଗୁଳ ଜିଲ୍ଲାର ସମସ୍ତ ଜନସାଧାରଣ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ ଜଣାଇବା ସହ ବିଧାୟକ ରଜନୀକାନ୍ତ ସିଂଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଅନୁଗୁଳର ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝରରେ ଟ୍ରାକ୍ଟର ମାଡ଼ିଯିବାରୁ ବାଳକର ମୃତ୍ୟୁ ଅଭିଯୋଗ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଦମାହୁଦା ପଞ୍ଚାୟତର ବେଲସରାଇ ଗ୍ରାମରେ ଟ୍ରାକ୍ଟର ମାଡ଼ିଯିବାରୁ ବାଳକର ମୃତ୍ୟୁ ଘଟିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁସାରେ ବେଲସରାଇ ଗ୍ରାମର ସୋରେନ ମୁଣ୍ଡାଙ୍କର 6 ବର୍ଷର ପୁଅ ସାଗର ମୁଣ୍ଡା ଖେଳୁଥିବା ସମୟରେ ଖତ ନେଇ ଯାଉଥିବା ଏକ ଟ୍ରାକ୍ଟର ମାଡ଼ିଯିବାରୁ ଘଟଣାସ୍ଥଳରେ ସାଗରର ମୃତ୍ୟୁ ଘଟିଥିଲା। ଖବର ପାଇ ପାଟଣା ଥାନା ଏଏସ୍ଆଇ ସୁଧାଂଶୁ ଶେଖର ଜେନା ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଅଟକ ରଖି ମୃତଦେହକୁ ଜବତ କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇ ପାଟଣା ଥାନାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। Bureau report, Odisha mobile TV. ମାହାଙ୍ଗାରେ ନହଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟରେ ଯୋଗଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ନହଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସମାରୋହକୁ ଶୁକ୍ରବାର ସନ୍ଧ୍ୟାରେ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ନ୍ୟାୟମୂର୍ତ୍ତି ବିମଳ ପ୍ରସାଦ ଦାସ ସମ୍ମାନୀୟ ଅତିଥି ଭାବରେ, ରାଜ୍ୟପାଳଙ୍କର ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ, ସମାଜସେବୀ ତଥା ବିଦ୍ୟାଳୟ ପ୍ରତିଷ୍ଠାତା ବିଚିନ୍ତ୍ରାନନ୍ଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜ୍ଞାନଦା ପ୍ରସାଦ ଦାସ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟକୁ ସ୍ନାତକ ସ୍ତମ୍ଭକୁ ବରେଣ୍ୟ ରାଜ୍ୟପାଳ ଉଦ୍ଘାଟନ କରିଥିବା ବେଳେ ସ୍ମରଣିକା ବିଦ୍ୟାଲୋକ ଉନ୍ମୋଚନ ହୋଇଥିଲା। ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ଉତ୍ସବରେ ଉପସ୍ଥିତ ଥିଲେ। Bureau report, Odisha mobile TV. Nabarangpur ଡାବୁଗାଁରେ କାମ ନାଁରେ ଚାଲିଛି ମଧୁଚନ୍ଦ୍ରିକା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଚଚରାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନୂତନ ଭାବରେ ନିର୍ମାଣ ହେଉଥିବା ସ୍କୁଲର ବିଲ୍ଡିଂ କାମ ପୁରା ନିମ୍ନମାନର ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ସ୍କୁଲ ବିଲ୍ଡିଂ ତିଆରି ହେବା ଦିନଠାରୁ ଛାତରେ ପାଣି ଗଳୁଥିଲା। ବର୍ତ୍ତମାନ ସେଠାରେ ଯେଉଁ କାମ ଚାଲିଛି ତାହା ପୁରା ଖରାପ ବା ନିମ୍ନମାନର ହୋଇଥିବାରୁ ଗ୍ରାମବାସୀମାନେ ଏହାକୁ ବିରୋଧ କରୁଛନ୍ତି। ଏହି କାମ ପାଇଁ ମାଟି ମିଶାଯାଇ ବ୍ୟବହାର ହେଉଥିବା ବେଳେ 80 ଭାଗ ବାଲିରେ 20 ଭାଗ ସିମେଣ୍ଟ ମିଶାଯାଉଛି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେଲାଣି। ହସ୍ତାନ୍ତର ହେବା ପୂର୍ବରୁ ଯଦି ଏଭଳି ଅବସ୍ଥା, ତେବେ ଏହି ବିଲ୍ଡିଂରେ ଛାତ୍ରଛାତ୍ରୀମାନଙ୍କର ଜୀବନ କେତେ ସୁରକ୍ଷିତ ହେବ ତାହା ଏବେ ପ୍ରଶ୍ନ ଉଠୁଛି। Bureau report, Odisha mobile TV. ମୟୂରଭଞ୍ଜରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବେତନଟୀ ରାସ୍ତାର ବାଘମରା ନିକଟରେ ଶୁକ୍ରବାର ଅପରାହ୍ନରେ ଦୁଇଟି ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟିବାରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଚନ୍ଦନପୁର ପଞ୍ଚାୟତ ବିଦ୍ୟାଧରଖୁଣ୍ଟା ଗ୍ରାମର ତପନ କୁମାର ମହାନ୍ତ। ତପନ ନିଜ ବାଇକ୍ ଯୋଗେ ଯାଉଥିବା ବେଳେ ବିପରୀତ ପଟୁ ବେତନଟୀ ତୁଳସୀ ଚୌରାର ବାହାଦୁର ସିଂ ତାଙ୍କ ବାଇକ୍ରେ ଆସୁଥିଲେ। ଭାରସାମ୍ୟ ହରାଇ ପରସ୍ପରଙ୍କ ମଧ୍ୟରେ ଧକ୍କା ହୋଇଥିଲା। ବାହାଦୁର ଗୁରୁତର ଆହତ ଥିବାରୁ ତାଙ୍କୁ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଦୁଇଟି ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ଜବତ କରିବା ସହିତ ଏକ ଦୁର୍ଘଟଣା ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ଜୟନ୍ତ ପରିବାର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ସେ ଚାରିଚକିଆ ଯାନର ଚାଳକ ଭାବେ କାର୍ଯ୍ୟ କରୁଥିଲେ। ଘରେ ତାଙ୍କ ଉପରେ ନିର୍ଭରଶୀଳ ବୃଦ୍ଧା ମା, ପତ୍ନୀ ଓ ଦୁଇ ସନ୍ତାନ ବର୍ତ୍ତମାନ ବେସାହାରା ହୋଇପଡ଼ିଛନ୍ତି। Bureau report, Odisha mobile TV. ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଜଗତସିଂହପୁରରେ ନବନିର୍ବାଚିତ ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କୁ ଦିଆଯାଇଛି ସ୍ୱାଗତ ସମ୍ବର୍ଦ୍ଧନା। ଜଗତସିଂହପୁର ଜିଲ୍ଲାରେ ମନ୍ତ୍ରୀ, ସାଂସଦ ଓ ସମସ୍ତ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସାଧାରଣ ନିର୍ବାଚନ ଜିଲ୍ଲାର ସାଂସଦ ସମେତ 4ଟି ନିର୍ବାଚନ ମଣ୍ଡଳୀ ବିଜେଡି ଅକ୍ତିଆର କରିଛି। ବିଜୟୀ ଉପଲକ୍ଷେ ବାଲିକୁଦା ଏଡସମା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏଡସମା ତହସିଲ ପଡ଼ିଆରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାର ଗଠନର ନୂତନ ମନ୍ତ୍ରୀଗଣରେ ଏରସମା ବାଲିକୁଦା ବିଧାୟକ ତଥା ସୂଚନା ଓ ଲୋକସମ୍ପର୍କ ଓ ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ସମେତ ନୂତନ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ପାରାଦୀପ ନବନିର୍ବାଚିତ ବିଧାୟକ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଷ୍ଣୁଚରଣ ଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଇଥିଲା। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସଂଗଠକ, ବରିଷ୍ଠ ନେତୃବୃନ୍ଦ, ମହିଳା ସଂଗଠକ, ବିଜୁ ଯୁବ ବାହିନୀ, ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ, ସରପଞ୍ଚ, କବି କବୟିତ୍ରୀ, ଲେଖକ ଲେଖିକା, ସାମ୍ବାଦିକ ସଂଘ, ଛାତ୍ର ବିଜେଡି ପ୍ରମୁଖ ମନ୍ତ୍ରୀ ଓ ସାଂସଦ ବିଧାୟକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆଉ ଜନ୍ମମାଟିକି ଭୁଲନ୍ତିନି। ମୋର ଜଡ଼ ହେଉଛି ଏଇଠି, ମୁଁ ଭୁଲିବି କେମିତି? ଆଗାମୀ ଦିନରେ ଯାହା କିଛି ମୋତେ କରିବା ପାଇଁ ଦାୟିତ୍ୱ ମିଳିବ, ସୁଯୋଗ ମିଳିବ, ମୁଁ ନିଶ୍ଚିତ ଭାବରେ କରିବି।
ଏ ଅଞ୍ଚଳରେ ମଧ୍ୟ ବହୁତ କିଛି ସମସ୍ୟା ଅଛି, ଯେହେତୁ ଇଏ ଗୋଟିଏ ବନ୍ୟା ପ୍ରଭାବିତ ଅଞ୍ଚଳ ଏବଂ ସମସ୍ତ ପ୍ରକାର ସବୁବେଳେ ବନ୍ୟାର ବାତ୍ୟାର ସମ୍ମୁଖୀନ ହେଇଛି। ଏ ଅଞ୍ଚଳରେ ଯାହା ଆବଶ୍ୟକ ରହିଛି, ମାନ୍ୟବର ମନ୍ତ୍ରୀଙ୍କ ସହିତ ଏ ଅଞ୍ଚଳର ଉପସ୍ଥିତ ସମସ୍ତ ଗୁରୁଜନ ଏବଂ ଭଦ୍ରମଣ୍ଡଳୀଙ୍କ ସହିତ ମୁଁ ଆଲୋଚନା କରିବି ଏବଂ ଏ ଅଞ୍ଚଳର ସମସ୍ୟା ପାଇଁ ଚେଷ୍ଟା କରିବି।
ଜଗତସିଂହପୁର ଜିଲ୍ଲା ଏଥରକ ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ଆଗକୁ ଯିବ ଏଇଥିପାଇଁ ଯେ ଗତ ଦିନରେ ଆପଣ ଦେଖନ୍ତୁ, 2000 ମସିହାରୁ 2019 ପର୍ଯ୍ୟନ୍ତ ଯେଉଁ ଚାରୋଟି ନିର୍ବାଚନ ହେଇଛି, ଚାରୋଟି ଯାକ ନିର୍ବାଚନରେ ବିଜୁ ଜନତା ଦଳ କୋଉଠି ନା କୋଉଠି ଗୋଟିଏ ସିଟ୍ ହରାଇଛି। ତ ଏଥରକ ସେ ପ୍ରକାରର ବ୍ୟବସ୍ଥା ନାହିଁ।
Bureau report, Odisha mobile TV. ମୟୂରଭଞ୍ଜର ବିଧବା ଫୁଲମଣି ସୋରେନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ରଙ୍ଗାମାଟିଆ ଗାଁର ବିଧବା ଫୁଲମଣି ସୋରେନ, ଯାହାଙ୍କର ବୟସ 75 ବର୍ଷ, ତାଙ୍କର ସ୍ୱାମୀ ଦୀର୍ଘ 10 ବର୍ଷ ତଳୁ ମୃତ୍ୟୁମୁଖରେ ପଡ଼ିଲେଣି। ଏପରିକି ତାଙ୍କୁ ସାହାରା ଦେବାକୁ କେହି ନାହାନ୍ତି। ଏପରିକି ତାଙ୍କର ଗୋଟିଏ ଛୋଟ ପୁଅ ଅଛି, ଯାହାଙ୍କର ବୟସ 13 ବର୍ଷ। ତେଣୁ ବାଧ୍ୟ ହୋଇ ଏକ ପାଇଖାନା ଭିତରେ କାଳ କାଟୁଛନ୍ତି ବିଧବା ମହିଳା ଏବଂ ତାଙ୍କ ପୁଅ। ମୁଣ୍ଡ ଗୁଞ୍ଜିବାକୁ ଚାଳ ମଧ୍ୟ ନାହିଁ। ତେଣୁ ବାଧ୍ୟ ହୋଇ ପାଇଖାନା ଭିତରେ କାଳ କାଟୁଛନ୍ତି ମୟୂରଭଞ୍ଜ ଜିଲ୍ଲା ରଙ୍ଗାମାଟିଆର ଫୁଲମଣି। ସରକାରଙ୍କର ବିଭିନ୍ନ ଯୋଜନା ଥିଲେ ମଧ୍ୟ ଏହି ଅସହାୟ ବିଧବା ମହିଳା ବୟସର ଅପରାହ୍ନରେ ନା ତାଙ୍କୁ ମିଳୁଛି ବିଧବା ଭତ୍ତା, ନା ଘରଟିଏ। ସରକାର ତାଙ୍କ ପ୍ରତି ଜିଲ୍ଲା ପ୍ରଶାସନ ନଜର ଦିଅନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। Bureau report, Odisha mobile TV. Kalahandi ଗୋଲାମୁଣ୍ଡାରେ ଦେଖାଦେଇଛି କୁକୁର ଆତଙ୍କ, ଜଣେ ଗୁରୁତର। ଗୋଲାମୁଣ୍ଡା ବ୍ଲକ ଫରଙ୍ଗ ପଞ୍ଚାୟତ ଖଇରପଦର ଗାଁରେ କୁକୁର କାମୁଡ଼ିବା ଯୋଗୁଁ ଜଣେ ଝିଅ ଗୁରୁତର ହୋଇଛି। ଗୁରୁତର ତପ ସାହୁ ଧର୍ମଗଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଜୁନ୍ 1 ତାରିଖରେ ବାଞ୍ଜିବାହାଲ ଗାଁରେ କୁକୁର କାମୁଡ଼ାରେ ଭୂମିସୁତା ମାଝୀଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଜୁନ୍ 3 ତାରିଖ ଖସିଗୁଡ଼ା ଗାଁରେ ମେଣ୍ଢା ପଲ ଉପରେ ବୁଲା କୁକୁରର ଶିକାରରେ 6 ମେଣ୍ଢାଙ୍କର ମୃତ୍ୟୁ ହୋଇଥିଲା। ଏଠାରେ କୁକୁରମାନଙ୍କର ଉତ୍ପାତ ଯୋଗୁଁ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଖାଦ୍ୟ ଅଭାବ ଓ ମଲା ପଶୁ ମାଂସ ପାଇଁ କୁକୁର ହିଂସ୍ର ହୋଇଥିବା ଅନୁମାନ କରାଯାଉଛି। ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।